ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ।
ନାରେ।
ଆଜି ମାନେ ଯେଉଁ ଆମେ ଯାଇଥିଲୁ ତାରା ତାରିଣୀ, ସେ ଘାଟିର ଭିଡ଼ିଓ ଆପଣମାନଙ୍କୁ ଦେଇଛି। ତ ସେଇଠି ପକେଇ ପାରିଲିନି ଆଉ ମନ ବି ପଡ଼ିଲାନି, ପକେଇଲିନି। ତ ଏଠି ଗୋଟେ 2-3 ମିନିଟ୍ ଭିଡ଼ିଓ କରି ଆପଣମାନଙ୍କୁ ଦେଉଛି। ଦେଖନ୍ତୁ ଘାଟିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
ଇଏ ହେଉଛି ତାରାତାରିଣୀ ଘାଟି। ବର୍ତ୍ତମାନ ତାରାତାରିଣୀ ମାଙ୍କ ପୀଠକୁ ଯାଉଛୁ ଏବଂ ଆଗକୁ ଗଲେ ଦେଖିବେ ମାଙ୍କର ଦର୍ଶନ ହବ।
ଆପଣମାନେ ଆସିଲେ ସେଇ ତଳୁ ରାସ୍ତାରୁ ଆପଣମାନେ ବସ୍ ପାଇପାରିବେ। ଆପଣ ଦେଖିପାରୁଥିବେ ଆଗରେ ବସ୍ ଯାଉଛି। ତ ଗାଡ଼ି ବାଇକ୍ ସବୁ ମନା, ବସ୍ରେ ଆସିପାରିବେ। ଯେହେତୁ ଆମେ ମିଡ଼ିଆରେ ଅଛୁ, ତ ଆମକୁ ବାଇକ୍ ଏଲାଉ ଅଛି। ବାକି ଯେଉଁମାନଙ୍କର ଲାଇସେନ୍ସ, ଯେଉଁମାନେ ଏଲାଉ ଅଛି, ସେମାନେ ଆସିପାରିବେ ଗାଡ଼ି ଧରିକିରି। କିନ୍ତୁ ସର୍ବସାଧାରଣ ମାନଙ୍କ ପାଇଁ ମନା କରାଯାଇଛି। ବସ୍ ତଳେ ଅଛି, ବସ୍ର ସୁବିଧା କରାଯାଇଛି।
ସରକାରଙ୍କ ତରଫରୁ ମଧ୍ୟ ଏଠାରେ ସିଟି ବସ୍ର ସୁବିଧା ହେଇଛି, ଯାହାକି ବର୍ତ୍ତମାନ ଆଗରେ ଦେଖିପାରୁଛନ୍ତି।
ସୁବିଧା ଅଛି।
ଦେଖନ୍ତୁ, ମୁଁ ବି ଜୁମ୍ କରି ଦେଖେଇ ଦେଉଛି। ଇଏ ହେଉଛି ସରକାରଙ୍କର ସିଟି ବସ୍, ଯାହାକି ନବୀନ ସରକାରଙ୍କ ଦ୍ୱାରା ବର୍ତ୍ତମାନ କାର୍ଯ୍ୟରତ ହୋଇ ଚାଲୁ ରହିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରତି
ଯିବା ଆସିବାର ସୁବିଧା ମଧ୍ୟ ଅଛି ନାଇଁ?
ବହୁତ
ଗାଡ଼ିର ବହୁତ ସୁବିଧା ଅଛି। ତ ଆପଣମାନେ ସେଇ ପ୍ରସାଦ ସବୁ ଭୋଗ ସାମଗ୍ରୀ ତଳେ କିଣିପାରିବେ। ଉପରେ ମଧ୍ୟ ରାସ୍ତା ଅଛି, ଉପରେ ମଧ୍ୟ କିଣିପାରିବେ।
ୱେଟ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଏକଦମ ତାରା ତାରିଣୀ ମାଙ୍କ ପାଖାପାଖି ଆମେ ଆସିଲୁ। ଅପେକ୍ଷା କରନ୍ତୁ, କିଛି ସମୟ ମଧ୍ୟରେ ମାଙ୍କ ପାଖରେ ଆମେ ପହଞ୍ଚ।
ଦୁଇ ଆଡ଼େ ମୁହଁ କରିକି କିଛି ହବନି।
ଆଉ ବାକି ଯାହା ଅଛନ୍ତି ଯିବେ।
ଏବେ ଟର୍ନିଂ ମାନଙ୍କୁ ଅସୁବିଧା ହବ କି ନାହିଁ?
ନାଇଁ, ଗହଳି ହବ ସେଇଟା ବି ବହୁତ ଲୋକ ହବ।
ଏଠି ତଲକେ ନିଅ, ଭିଉ ଦବ ପଠେଇବ। ବାହାର ଟିକେ ନିଅ ନ ଝରକା।
ଝରକା ନ ଆସୁ, ଝରକା ନ ଆସୁ।
ଟର୍ନିଂ ମାନଙ୍କୁ ଦେଖିକି ନିଅ।
ଟର୍ନିଂ ମାରିଲା ବେଳକୁ ଦେଖିକି ଚଷମାଟା ଦିଅ ମତେ, ଆଡେ ମୁଁ ଧରିବି।